ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ 1979 ମସିହାରେ ପ୍ରତିଷ୍ଠା କରାଯାଇଥିବା ସୂତାକଳ ଓ ରାହାମାଠାରେ ପ୍ରତିଷ୍ଠା କରାଯାଇଥିବା ବୁଣାକାର ସମବାୟ ସମିତି 1984 ମସିହାରେ ଉତ୍ପାଦନ ଆରମ୍ଭ କରିଥିଲା। ବ୍ୟବସାୟିକ ସଫଳତା ପାଇଁ ଜାତୀୟ ଓ ରାଜ୍ୟ ସ୍ତରରେ ଏହି ଦୁଇଟି କାରଖାନା ପୁରସ୍କୃତ ହୋଇଛି। 1999 ମହାବାତ୍ୟାରେ ଏହା ବନ୍ଦ କରାଯାଇଥିଲା। କାର୍ଯ୍ୟରତ 150 ଜଣ ଅଧିକାରୀ ଓ 1500 ଠିକା କର୍ମଚାରୀ ଜୀବିକା ହରାଇ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ତିର୍ତ୍ତୋଲ ଓ ରାହାମା ମାଟିରେ ଏହି ଦୁଇଟି ଅନୁଷ୍ଠାନ ପ୍ରତିଷ୍ଠା ପାଇଁ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନିଶାମଣି ଖୁଣ୍ଟିଆଙ୍କ ପ୍ରସ୍ତାବ ଉପରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଶ୍ରମିକ ସଂଗଠନମାନଙ୍କ ବାରମ୍ବାର ଆନ୍ଦୋଳନ ଓ ତିର୍ତ୍ତୋଲ ରାଜନୀତିରେ ପଟ ପରିବର୍ତ୍ତନ ସୂତାକଳ ବନ୍ଦର ପ୍ରମୁଖ କାରଣ। 11 ତାରିଖଠାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହି ସୂତାକଳକୁ ସିଲ୍ କରି ନିଜ ଦଖଲକୁ ନେଇଛି। ବ୍ୟାଙ୍କର ଋଣ ଓ ସୁଧ ମିଶି 5 କୋଟି ଭିତରେ, କିନ୍ତୁ ସୂତାକଳର 100 କୋଟିରୁ ଅଧିକ ମୂଲ୍ୟରେ ଭୂ ସମ୍ପତ୍ତିକୁ ଦଖଲକୁ ନେଇସାରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏହାର ପ୍ରତିବାଦରେ ଉପକୂଳ ଓଡ଼ିଶା ବିକାଶ ପରିଷଦ ଜଗତସିଂହପୁର ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିର୍ତ୍ତୋଲ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାରଳା ସୂତାକଳ ଓ ରାହାମା ବୁଣାକାର ସମବାୟ ସମିତିକୁ ଋଣମୁକ୍ତ କରିବା ସହିତ କାର୍ଯ୍ୟକ୍ଷମ କରିବା ପାଇଁ ଚଳିତ ବଜେଟରେ ଅର୍ଥ ବ୍ୟବସ୍ଥା କରିବା ପାଇଁ ନିବେଦନ କରାଯାଇଛି। ଏହି ମର୍ମରେ ଉପକୂଳ ଓଡ଼ିଶା ବିକାଶ ପରିଷଦ ଆବାହକତ୍ୱରେ ତିର୍ତ୍ତୋଲ ଆନନ୍ଦ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସୂତାକଳ ପୁନଃ କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ନିମନ୍ତେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସାମାଜିକ ଅନୁଷ୍ଠାନର ପ୍ରତିନିଧିମାନଙ୍କୁ ନେଇ ଏକ ସଂଗ୍ରାମ ସମିତି ଗଠନ କରାଗଲା। ସଭାପତି ଭାବରେ ପ୍ରତାପ ଚନ୍ଦ୍ର ମହାନ୍ତି, ସମ୍ପାଦକ ଭାବରେ ଶରତ ଚନ୍ଦ୍ର ଦାସ, ଉପସଭାପତି ଭାବରେ ଦେବବ୍ରତ ମହାନ୍ତି, ରମାକାନ୍ତ ରାଉଳ ସଂଯୋଜକ ଭାବରେ ମନୋନୀତ କରାଗଲା। ପରବର୍ତ୍ତୀ ବୈଠକ ଝଙ୍କଡ଼ମା ଶାରଳାଙ୍କ ପୀଠରେ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ବୈଠକ ଶେଷରେ ଅଂଶଗ୍ରହଣକାରୀମାନେ ଏକ ଶୋଭାଯାତ୍ରାରେ ଯାଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରସ୍ତୁତି ବୈଠକରେ ପରିଷଦର ଆବାହକ ସରୋଜ ନାୟକ ସଭାପତିତ୍ୱ କରିଥିବା ବେଳେ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଶିଷ୍ଟ ସାମ୍ବାଦିକ ନୃସିଂହ ଚରଣ ବାରିକଙ୍କ ସଂଯୋଜନାରେ କରାଯାଇଥିବା ଏହି ଅଭିଯାନରେ ବରିଷ୍ଠ ସାମ୍ବାଦିକ ଗୌରାଙ୍ଗ ସ୍ୱାଇଁ, ପ୍ରେସ୍ କ୍ଲବ ସଭାପତି ରମାକାନ୍ତ ରାଉଳ, ମାନସ କୁମାର ସୁତାର, ସୁଧାଂଶୁ ପୃଷ୍ଟି, ନଳିନୀକାନ୍ତ ମଲ୍ଲିକ, ଭାଗବତ ପ୍ରସାଦ, ରଞ୍ଜନ ମଲ୍ଲିକ, ଏମ୍ ଏସ୍ ରାଜନ କୁମାର, ଦିଲୀପ ସାହୁ, ତପସ ସେଠୀ ପ୍ରମୁଖ ବହୁ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଓଡ଼ିଶା ରୁଗ୍ମଶିଳ୍ପ ପୁନରୁଦ୍ଧାର ଟ୍ରଷ୍ଟର ଜିଲ୍ଲା ଅଧ୍ୟକ୍ଷ ଡକ୍ଟର ଧୃତିଧର ଦାସ ଯୋଗଦେଇ ଏହି ଆନ୍ଦୋଳନକୁ ରାଜ୍ୟ ଓ ଜାତୀୟ ସ୍ତରକୁ ନେବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଉପକୂଳ ଓଡ଼ିଶା ବିକାଶ ପରିଷଦ ଆଜିର ଏହି ବୈଠକ ତିର୍ତ୍ତୋଲ ସୂତାକଳ ଓ ରାହାମା ବୁଣାକାର ସମାଜ ସମିତିର ପୁନରୁଦ୍ଧାର ପାଇଁ ଆହ୍ୱାନ କରାଯାଇଛି। ଏଥିରେ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛି। ସେ କ୍ରିୟାନୁଷ୍ଠାନ କମିଟି ଆଗାମୀ ଦିନରେ ଅଭିଯାନ କେମିତି କ୍ରିୟାଶୀଳ କରିବ।